ଆଫ୍ରିକା ମୁଲକରେ ଗୋଟିଏ ଗାଁରେ ଡୁମ୍ବା ନାମରେ ଗୋଟିଏ ଗରିବ ଲୋକ ଥାଏ। ସେ ସବୁଦିନ ଗୋଟିଏ କାଠ ଭେଳାରେ ନଦୀ ଭିତରକୁ ଯାଏ ଓ କେତୋଟି ପାଚିଆ ପାଣିରେ ବୁଡ଼ାଇ ଦିଏ। ସେ ପାଚିଆ ମୁହଁ ଗୁଡ଼ିକରେ ଏପରି ଭାବରେ ଜାଲ ଲାଗିଥାଏ ଯେ ମାଛ ତହିଁ ଭିତରେ ପଶିଯିବେ, କିନ୍ତୁ ବାହାରି ପାରିବେ ନାହିଁ। ପାଚିଆ ଦେହରେ ଦଉଡ଼ି ଲାଗିଥାଏ। ପାଚିଆକୁ ପାଣିରେ ବୁଡ଼ାଇବା ପରେ ସେ ଦଉଡ଼ିର ଅନ୍ୟ ପ୍ରାନ୍ତମାନ ଡୁମ୍ବା କୂଳରେ ଗୋଟିଏ ଖୁଣ୍ଟ ଦେହରେ ବାନ୍ଧି ଦେଇ ଚାଲିଯାଏ। ସନ୍ଧ୍ୟାବେଳକୁ ପୁଣି ଭେଳାରେ ନଈ ଭିତରକୁ ଯାଇ ସେ ସବୁ ପାଚିଆ ଉଠାଏ ଓ ତହିଁରୁ ମାଛତକ ବାହାର କରି ଆଣେ। ସେ ମାଛତକ ନେଇ ଡୁମ୍ବା ବଜାରରେ ଗୋଟିଏ ଦୋକାନରେ ଦେଇ ଆସେ। ଦୋକାନୀ ଯେତେ ପଇସାରେ ବିକ୍ରି କରେ, ସେଥିରୁ ଗୋଟିଏ ବିଶେଷ ଅଂଶ ଡୁମ୍ବାକୁ ଦେଇଦିଏ। ଡୁମ୍ବା ଏକୁଟିଆ ଲୋକ, ତେଣୁ କୌଣସି ପ୍ରକାରରେ ସେ ଚଳିଯାଏ। ଦିନେ ସନ୍ଧ୍ୟାବେଳେ ଯାଇ ସେ ପ୍ରଥମ ଦୁଇ ପାଚିଆ ଉଠାଇ ଦେଖିଲା, ଦୁଇଟିରେ ଗୋଟିଏ ହେଲେ ମାଛ ପଡ଼ିନଥାଏ। ମାତ୍ର ତୃତୀୟ ପାଚିଆ ଭିତରୁ ଗୋଟିଏ କଙ୍କଡ଼ା ବାହାରିଲା। ବାକି ରହିଥାଏ ଚତୁର୍ଥ ପାଚିଆ। ଡୁମ୍ବା ମନେ ମନେ ପ୍ରମାଦ ଗଣିଲା, ଯଦି ଆଜି ଗୋଟେ ବି ମାଛ ନ ମିଳିବ ତେବେ ସେ କ'ଣ କରିବ? ସବୁଦିନ ସେ ମାଛ ବିକ୍ରି କରି ଯାହା ଦୁଇ ପଇସା ପାଏ, ସେଥିରୁ ତ ସେ ତା'ର ନିଜ ଖାଇବା ଜିନିଷ କିଣେ। ଆଜି କ'ଣ କରିବ? ତାକୁ କ'ଣ ଉପାସରେ ଶୋଇବାକୁ ପଡ଼ିବ? ସକାଳେ ପୁଣି କାମ କରିବା ପାଇଁ ବଳ କେମିତି ପାଇବ? ସେ ଗୁଣୁଗୁଣୁ କଣ୍ଠରେ କହିଲା, ହେ ଭାଗ୍ୟ ଦେବୀ, ଏ ଗରିବ ପ୍ରତି ସହାୟ ହୁଅ। ଅନ୍ତତଃ ଶେଷ ପାଚିଆରେ କିଛି ପଡ଼ିଥାଉ। ଶେଷ ପାଚିଆଟି ଉଠେଇଲା ବେଳକୁ ତାହା ବେଶ ଓଜନିଆ ମନେ ହେଲା। ଏଣେ ସେ ଡୁମ୍ବା ମନେ ମନେ ଭାରି ଖୁସି ହୋଇଗଲା। କିନ୍ତୁ ଏ କ'ଣ, ଦେଖିଲା ବେଳକୁ ପାଚିଆ ଭିତରେ ଗୋଟିଏ ଅଥର୍ବ ବୁଢ଼ା ବସିଛି। ଡୁମ୍ବା ଭାବିଲା ପାଚିଆକୁ ପୁଣି ନଈ ଭିତରକୁ ଫୋପାଡ଼ି ଦେବ। କିନ୍ତୁ ବୁଢ଼ା ବିନୟ ହୋଇ କହିଲା, ପୁଅ, ମୋତେ କୂଳକୁ ଉଠାଇ ନେ, ତୋର ମଙ୍ଗଳ ହେବ। ଡୁମ୍ବା ଭାବିଲା ବୁଢ଼ାକୁ ଅନ୍ତତଃ ପାଚିଆରୁ ବାହାର କରିଦେଇ ପାଚିଆ ପୁଣି ନଈରେ ପକାଇଦେବ। ତେଣୁ ସେ ବୁଢ଼ାକୁ କୂଳରେ ରଖି ଘରମୁହାଁ ଚାଲିଲା। ଘରେ ପହଞ୍ଚି ସେ ଦେଖିଲା ବେଳକୁ ବୁଢ଼ା ତା ପଛେ ପଛେ ଚାଲିଛି। ଡୁମ୍ବା ଧମକ ଦେଇ ପଚାରିଲା, ତୁ ମୋ ସାଙ୍ଗରେ କାହିଁକି ଆସୁଛୁ? ବୁଢ଼ା କହିଲା, ପୁଅ, ମୁଁ ତୋର ସବୁ କାମ କରିଦେବି, ତା ବଦଳରେ ତୁ ମୋତେ ଖାଲି ମୁଠାଏ ଖାଇବାକୁ ଦେ। ଡୁମ୍ବା ପାଖରେ ଦୁଇ ଖଣ୍ଡ ପୁରୁଣା ରୁଟି ଥିଲା। ସେଗୁଡ଼ିକ ଫିମ୍ପି ମାରି ଯାଇଥାଏ। ସେ ତାହାକୁ ଫୋପାଡ଼ି ଦେଇଥାନ୍ତା। ଏବେ ସେ ସେଇତକ ବୁଢ଼ାକୁ ଦେଇଦେଲା। ବୁଢ଼ା ସେ ଖାଦ୍ୟକୁ ଆନନ୍ଦରେ ଖାଇଲା। ମଝିରାତିରେ ଡୁମ୍ବା ଥରେ ଉଠି ଦେଖିଲା ବେଳକୁ ବୁଢ଼ା ତା କୁଡ଼ିଆ ପାଖରେ ଗୋଟିଏ ସ୍ଥାନରେ ବାଡ଼ ଦେଇ ଘେରାଉଛି। ଡୁମ୍ବା ପଚାରିଲା, ଆରେ ବୁଢ଼ା, ତୁ ଏ କ'ଣ କରୁଛୁ? ତୋ ହିତ ପାଇଁ ଯାହା କରିବା କଥା ତାହା ମୁଁ କରୁଛି, ବୁଢ଼ା ଏତିକି କହିଲା। ଡୁମ୍ବା ତାକୁ ପାଗଳ ବୋଲି ଭାବି ଶୋଇଗଲା। ସକାଳେ ସେ ଉଠି ଦେଖିଲା ସେ ବାଡ଼ ଉପରେ କୁଟା କାଠିର ଛାତ ପଡ଼ି ସାରିଲାଣି। ଟିକେ ପରେ ପଲେ ଗୋରୁ ଗାଈ ଆସି ସେଠି ପହଞ୍ଚିଲେ। ସେମାନେ ସତେ ଅବା ନଈ ଭିତରୁ ଉଠି ଆସିଲେ। ସେମାନେ ଆସି ସେଇ ନୂଆ ଘରେ ରହିଲେ। ବୁଢ଼ା କହିଲା, ଏସବୁ ଆଜିଠୁ ତୋର। ଡୁମ୍ବାର ଆନନ୍ଦ କହିଲେ ନ ସରେ। ସେ ଦିନ କେତେଟାରେ ଦୁଧ, ଘିଅ, ଦହି, ମଖନ ବିକ୍ରି କରି ବଡ଼ ଲୋକ ହୋଇଗଲା। ତା ଘରୁ ସହରକୁ ସବୁଦିନ ଗାଡ଼ିରେ ଜିନିଷ ବୁହା ହୋଇ ଯାଉଥାଏ। ବୁଢ଼ା ସେସବୁ ବୁଝୁଥାଏ। ଡୁମ୍ବା ବଡ଼ ଘର ତିଆରି କଲା। ଧନ ସମ୍ପଦ ବଢ଼ିବା ସଙ୍ଗେ ସଙ୍ଗେ ସେ ବଡ଼ ଗର୍ବୀ ଓ ଉଦ୍ଧତ ହୋଇଗଲା। ଧନୀ ଲୋକମାନେ ତାକୁ ନିମନ୍ତ୍ରଣ କରୁଥାନ୍ତି। ଦିନେ ରାତିରେ ସେ ଜଣେ ତାର ବନ୍ଧୁ ଘରୁ ନିମନ୍ତ୍ରଣ ଖାଇ ଫେରିଲା ବେଳକୁ ଭୋର ହୋଇସାରିଲାଣି। ସେ ମଦ ପିଇ ମାତାଲ ହୋଇଥାଏ। ସେ ଆସି ଘର ଦୁଆରରେ ବୁଢ଼ାକୁ ଡାକିଲା। ବୁଢ଼ା ଟିକେ ବିଳମ୍ବରେ କବାଟ ଖୋଲିବାରୁ ସେ ରାଗିଯାଇ ତାକୁ ଗାଳିଗୁଲଜ କଲା ଓ କହିଲା, ତୋତେ ମୁଁ ନଈରୁ ଉଦ୍ଧାର କରି ଆଶ୍ରୟ ଦେଇଥିଲି, ତୁ ପୁଣି ମୋ ପ୍ରତି ଅବଜ୍ଞା ଭାବ ଦେଖାଉଛୁ। ତୁ ଏଠାରୁ ବାହାରିଯା। ମୋର ତ 5 ଜଣ ଚାକର ସେ ଗୁହାଳେ ଶୋଇଛନ୍ତି, ସେମାନଙ୍କ ଭିତରୁ ଏଠି ଜଣେ ଶୋଇବ। ଏହାପରେ ସେ ବୁଢ଼ା ନୀରବରେ ନଈ ଆଡ଼କୁ ଚାଲିଗଲା। ଚାହୁଁ ଚାହୁଁ ଡୁମ୍ବାର ଗୁହାଳ ଘର କାନ୍ଥ ବାଡ଼ ସବୁ ଭାଙ୍ଗି ଗୋରୁଗାଈ ତହିଁରୁ ବାହାରି ସେ ବୁଢ଼ା ପଛେ ପଛେ ଚାଲିଲେ। ଡୁମ୍ବା ଯେତେ ଚିତ୍କାର କଲା, କିନ୍ତୁ ତାକୁ ସେ ଅଟକାଇ ପାରିଲା ନାହିଁ। ସମସ୍ତେ ସେ ନଈ ଭିତରେ କୁଆଡ଼େ ଅଦୃଶ୍ୟ ହୋଇଗଲେ। ଡୁମ୍ବା ପୁଣି ଗରିବ ହୋଇଗଲା। ବହୁ ବିଳମ୍ବରେ ଯାଇ ଡୁମ୍ବା ବୁଝିଲା ଯେ ସେ ବୁଢ଼ା ଜଣକ ଆଉ କେହି ନୁହନ୍ତି, ବରଂ ସେ ହେଉଛନ୍ତି ଭାଗ୍ୟ ଦେବୀ।